ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମୋହରା ସୁନି ମୁସଲିମ କମିଟିର ଭାଇ ଭଉଣୀମାନେ ମୋହରା ମସଜିଦଠାରେ ଏବଂ ବେହେରାମୁଣ୍ଡା ମସଜିଦ କମିଟିର ମୁସଲମାନ ଭାଇ ଭଉଣୀମାନେ ହସ ଖୁସି ଏବଂ ଭାଇଚାରାର ସହ ମହମ୍ମଦ ଜୟନ୍ତୀ ତଥା ଜେସ୍ନେ ଇଦ୍ ମିଲାଦିନ୍ ନବୀଙ୍କ ଜୟନ୍ତୀ ପାଳନ କରିଛନ୍ତି। ଚଳିତ ବର୍ଷ କରୋନା କଟକଣା ନଥିବାରୁ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ମସଜିଦଠାରୁ ହାତରେ ଧାର୍ମିକ ପତାକା ଧରି ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ସମସ୍ତ ଗ୍ରାମରେ ବସବାସ କରୁଥିବା ହିନ୍ଦୁ ଭାଇ ଭଉଣୀମାନଙ୍କ ଘରକୁ ଯାଇ ଇଦ୍ ମୁବାରକ ଜଣାଇବା ସହ ପରସ୍ପରକୁ ଆଲିଙ୍ଗନ କରି ଚକୋଲେଟ୍ ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ଏପରି କିଛି ଛୋଟ ଛୋଟ ଶିଶୁମାନେ ନିଜର ହିନ୍ଦୁ ସାଙ୍ଗମାନଙ୍କୁ ଚକୋଲେଟ୍ ଦେଇ ଇଦ୍ ମୁବାରକ ସହ ବଡ଼ ଲୋକଙ୍କୁ ଚକୋଲେଟ୍ ଦେଇ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଏହାପରେ ମସଜିଦର ନମାଜ ପଢ଼ିବା ସହ ଧାର୍ମିକ ପତାକା ଉତ୍ତୋଳନ କରିବା, ମୁସଲମାନ ଧର୍ମଗୁରୁମାନଙ୍କ ଦ୍ୱାରା ପ୍ରବଚନ ଦେବା ସହ ଧାର୍ମିକ ପତାକା ଉତ୍ତୋଳନ କରାଯାଇଥିଲା। ମୋହରା ମୁସଲିମ କମିଟିର ସଭାପତି ସୁଲତାନ ଅଲି ମୋର୍ଚ୍ଚା ସମ୍ଭାଳିଥିବା ବେଳେ ବେହେରାମୁଣ୍ଡା ମସଜିଦରେ ବରିଷ୍ଠ ବିଜେଡି ନେତା ଏସ୍.ଏମ୍. ଇନୁସ ସମ୍ଭାଳିଥିଲେ। ମୋହରା ମସଜିଦରେ ମୌଲାନା ମହମ୍ମଦ ସଲମାନ ରାଜା ହବିବ ଧର୍ମୀୟ ପତାକା ଉତ୍ତୋଳନ କରିଥିବା ବେଳେ ବେହେରାମୁଣ୍ଡା ମସଜିଦରେ ହାଫିଜ ଏମ୍.ଡି. ଅବଦୁଲ ଧର୍ମୀୟ ପତାକା ଉତ୍ତୋଳନ କରିଥିଲେ। ସନ୍ଧ୍ୟା ସମୟରେ ଏକ ଧର୍ମୀୟ ସଭା ଆୟୋଜନ କରାଯାଇଥିବା ମସଜିଦ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଉତ୍ତରପ୍ରଦେଶର ମୁଫ୍ତି ଅଖତର ହୁସେନ ଆଲାମ କାରୁ, ଜୈନୁଦ୍ଦିନ ହବିବ ଏବଂ ସାୟର ଇସଲାମ ଆଜାଦ ଏବଂ ଇକବାଳ ରହେବାନ ଯୋଗଦାନ କରି ମୁସଲମାନ ଭାଇ ଭଉଣୀମାନଙ୍କୁ ପ୍ରବଚନ ଦେବାରେ କାର୍ଯ୍ୟକ୍ରମ ରହିଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମହମ୍ମଦ ଜୟନ୍ତୀ ପାଳନ ଅବସରରେ ଚନ୍ଦାହାଣ୍ଡି ବ୍ଲକରେ ଏକ ଶକ୍ତ ଭାଇଚାରା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ବେସରାଙ୍କ ରିପୋର୍ଟ, A1 Odisha.